ଆଜି ମଧ୍ୟାହ୍ନରେ ନୀଳାଦ୍ରି ବିହାର ସ୍ଥିତ ଗ୍ରାଣ୍ଡ ଲୁମ୍ବିନୀ ହଲ୍ରେ ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘ ଓଡ଼ିଶାର ସଭାପତି ଡକ୍ଟର ମଧୁ ମାଧବ ଜେନାଙ୍କ ସଭାପତିତ୍ୱରେ ବସନ୍ତ ଉତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଥିଲା। ସଂଘର ସାଧାରଣ ସମ୍ପାଦକ ରୋଟାରିଆନ୍ ଯୁଗଳ କିଶୋର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଏବଂ ଆଶାଲତା ରାଉତରାୟ ଗୀତା ପାଠ କରିଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ବରିଷ୍ଠ ନାଗରିକମାନେ ରାଷ୍ଟ୍ରର ପଥ ପ୍ରଦର୍ଶକ। ସେମାନେ ସୁସ୍ଥ ରୁହନ୍ତୁ ଓ ପାରିବାରିକ ବିବାଦର ସମାଧାନରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ବରିଷ୍ଠ ନାଗରିକ ସଂଘର ବସନ୍ତ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ମାନ୍ୟବର ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ ବରିଷ୍ଠ ନାଗରିକମାନଙ୍କୁ ନିବେଦନ କରିଥିଲେ ଏବଂ ପ୍ରାପ୍ତ ବୟସରେ ସେମାନଙ୍କର ସେବାକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ଡକ୍ଟର ହାସନ ଖାଁ, ପ୍ରଫେସର ଡକ୍ଟର କାର୍ତ୍ତିକ କୁମାର ଦାସ, ପୂର୍ବତନ ପ୍ରଶାସକ ଦୋଳଗୋବିନ୍ଦ ତ୍ରିପାଠୀ, ବିଶିଷ୍ଟ ଶିକ୍ଷାବିତ୍ ପୁଷ୍ପଶ୍ରୀ ମହାପାତ୍ର ପ୍ରମୁଖ ବସନ୍ତର ଆଗମନରେ ପ୍ରକୃତିର ଉଲ୍ଲାସ ଓ ମାନବ ସମାଜରେ ଏହାର ପ୍ରଭାବ ଉପରେ ଆଲୋକପାତ କରିଥିଲେ। ଡକ୍ଟର ଗୌରବ ନାୟକ ବରିଷ୍ଠ ନାଗରିକମାନଙ୍କ ଫୁସ୍ଫୁସ୍ ଜନିତ ରୋଗର କାରଣ ଏବଂ ଏହାର ନିରାକରଣ ସମ୍ବନ୍ଧରେ ସଚେତନତା କରାଇ ସମସ୍ତେ ସୁସ୍ଥ ରହିବାର ଶୈଳୀ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ।
ସଭାପତି, ରାଜ୍ୟ ବରିଷ୍ଠ ନାଗରିକ ମହାସଂଘ। ଆଜି ଆମର ରାଜ୍ୟ ବରିଷ୍ଠ ନାଗରିକ ମହାସଂଘ ତରଫରୁ ଏକ ବସନ୍ତ ମିଳନ ଉତ୍ସବ, ବସନ୍ତ ମିଳନ ବା ବସନ୍ତ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଛନ୍ତି। ଆଜି ଆମର ଓଡ଼ିଶା ହାଇକୋର୍ଟର ମାନ୍ୟବର ଅବସରପ୍ରାପ୍ତ ବିଚାରପତି ସମେତ ସାମ୍ବାଦିକ ଏବଂ ଅନ୍ୟାନ୍ୟ ରିଟାୟାର୍ଡ ପ୍ରଫେସରଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଯୋଗ ଦେଉଛନ୍ତି। ଇଏ ହେଉଛି ପ୍ରକୃତରେ ଗୋଟେ ବନ୍ଧୁ ମିଳନ ଏବଂ ଗୋଟେ ମଜା ମୌଜ କାର୍ଯ୍ୟକ୍ରମ। ମହୋତ୍ସବ ମାନେ ମଜା। ଯାହା ହଉ, ଆଜି ସମସ୍ତେ ମଜା କରିବୁ, ଗୀତ ଗାଇବୁ, ନାଚ କରିବୁ, ଏସବୁ ଜିନିଷ ହବ। ଏଥିରେ ହବ। ଆମର ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ କହିବେ।
ମୁଁ ଅକ୍ଷୟ କୁମାର ମିଶ୍ର, ଉପସଭାପତି, ରାଜ୍ୟ ବରିଷ୍ଠ ନାଗରିକ ସଂଘ। ଆମର ଯେଉଁ ସଂଘଟି ହେଇଛି 2013 ମସିହାରୁ, ଆର ମୂଳ ଉଦ୍ଦେଶ୍ୟ ହେଲା ଏ ଯେଉଁ ଯେତେ ଲୋକ ଆମର ସବୁ ଅଛନ୍ତି ବୟସ୍କ ଲୋକ, ତାଙ୍କୁ ଗୋଟେ ରଖିବା ବାନ୍ଧିକିରି, ଯେମିତି ଦାନ୍ତକାଠି ବିଡ଼ାରେ ଦଉଡ଼ିଟା ଥାଏ, ଏ ବରିଷ୍ଠ ନାଗରିକର କାମ ହେଲା ସେୟା ସମ୍ପର୍କ ସେତୁ, ଭାଇଚାରା, ଆମ ସମସ୍ତଙ୍କ ଭିତରେ ହସିବା ଖୁସିବା। କାହିଁକିନା ଆମେ ଜାଣିନୁ କାଲି ଆମର କ'ଣ ହେବ। ଆପଣ ଯଦି ପଚାରିବେ, କୋଭିଡ଼ ପରେ ମଝିରେ ଗୋଟେ ଛୋଟିଆ ହେଇଥିଲା, ଏଇଟା ବୋଧେ ଗୋଟେ ବଡ଼, ଯେଉଁଥିରେ ଆମର ଓଡ଼ିଶାର ବିଭିନ୍ନ ଆଜ୍ଞା।
ସାର୍, କେଉଁ କେଉଁ ଜାଗାରୁ ସବୁ ଆସିଛନ୍ତି? କେଉଁ କେଉଁ ଜାଗାରୁ ଆସୁଛନ୍ତି ସବୁ?
ଓଡ଼ିଶାର ଭୁବନେଶ୍ୱରରୁ, କଟକରୁ, ପାଖରୁ, ଏପରିକି ବଲାଙ୍ଗୀରରୁ ସବୁ ଲୋକ ଆସିଛନ୍ତି। ଆମର ମେନ୍ ହେଲା, ଆପଣ ଯଦି କହିବେ, ଆମର ପ୍ରଥମେ ବରିଷ୍ଠ ନାଗରିକ ହେଲା ଆମର ଗୋଟେ ଅଛି ଗୋଟେ ସିଟିଜେନ୍ ୱେଲଫେୟାର ଆସାମ, ତା ଦେହରେ ମଧ୍ୟ ଆମେ କାମ କରିଛୁ। ଏଇ ଯେଉଁ ଏହିପରି ବହୁତ କିଛି ଯେଉଁ ରିକନସିଲିଏସନ୍ ବଡି, ଏଇ ଯେଉଁ ବାପା ମାଆଙ୍କର ପିଲାମାନେ ହତଦାର କରୁଛନ୍ତି, ତାଙ୍କୁ ମଧ୍ୟ କେମିତି ସବୁ କରାଯିବ, ତାଙ୍କର ଏଇ ଯେଉଁ ଗୋଳମାଳ କେମିତି ବଚିବ, ତାକୁ ବି କରିଛୁ। ଟିକେ ରହିଲା, ଆମର ମୁଖ୍ୟ ଅତିଥି ଆସିଲେ।
ଏହି ବୈଠକରେ ବରିଷ୍ଠ ନାଗରିକଙ୍କ ଭତ୍ତା ବୃଦ୍ଧି, ରେଳ ଯାତ୍ରାରେ ରିହାତି, ସ୍ୱାସ୍ଥ୍ୟ ବୀମା, ବରିଷ୍ଠ ନାଗରିକଙ୍କ ଡ୍ରାଇଭିଂ ଲାଇସେନ୍ସ, ଗ୍ରାମାଞ୍ଚଳରେ ବରିଷ୍ଠ ନାଗରିକଙ୍କ ପାଇଁ ଅବସର ବିନୋଦନ କେନ୍ଦ୍ର ଓ ଜନନିବାସ ଗଠନ ପାଇଁ ସମ୍ପୃକ୍ତ ବିଭାଗକୁ ନିବେଦନ କରାଗଲା। ଏହି ବୈଠକରେ ବରିଷ୍ଠ ନାଗରିକମାନେ ନାଚ, ଗୀତ ଓ କବିତା ପାଠ କରି ପରିବେଶକୁ ଅତ୍ୟନ୍ତ ଆନନ୍ଦମୟ ଓ ମନମୁଗ୍ଧକର କରିଥିଲେ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବରିଷ୍ଠ ନାଗରିକମାନେ ଏହାକୁ ଉପଭୋଗ କରିଥିଲେ। ଶେଷରେ ସଂଘର ଉପସଭାପତି ଅକ୍ଷୟ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଆଇନଜୀବୀ ସମରେନ୍ଦ୍ର ସାହୁ, ଜନନିବାସର ବିଜୟ ପାତ୍ର, ଜିତେନ୍ଦ୍ର ପାତ୍ର, ପ୍ରଭାକର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ହଁ ସାର୍, ଆପଣଙ୍କ ପରିଚୟ?
ହଁ।
ସାର୍, ଆପଣଙ୍କ ପରିଚୟ?
କ'ଣ କହିଲ?
ଆପଣଙ୍କ ପରିଚୟ ସାର୍?
ମୁଁ ଯୁଗଳ କିଶୋର ସାହୁ, ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ।
ସାର୍, ଆଜି ଆପଣଙ୍କର ଗୋଟେ ପ୍ରୋଗ୍ରାମ ହେଉଛି ବରିଷ୍ଠ ନାଗରିକ।
ଆଜି ଆମର ବସନ୍ତ ଉତ୍ସବ ହେଉଛି। ପ୍ରତିବର୍ଷ ଆମର ଏଇ ଉତ୍ସବ ହୁଏ। ଗତ କରୋନା ସମୟରେ ଗୋଟେ ବର୍ଷ ବନ୍ଦ ହେଇଥିଲା, ନହେଲେ ପ୍ରତିବର୍ଷ ହୁଏ। ସେଥିରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହେ। ଆଜିର କାର୍ଯ୍ୟକ୍ରମରେ ଆମେ ଜଣେ ନ୍ୟାୟମୂର୍ତ୍ତିଙ୍କୁ ପାଇଛୁ, ବହୁତ ପ୍ରମଥ ପଟ୍ଟନାୟକ ତାଙ୍କ ନାଁ, ଜଷ୍ଟିସ୍, ମାନ୍ୟବର ଜଷ୍ଟିସ୍। ଆମେ ତାଙ୍କୁ ପାଇକି ବହୁତ ଖୁସି। ଅନ୍ୟାନ୍ୟ ବନ୍ଧୁମାନେ ସବୁ ଅଛନ୍ତି, ଡାକ୍ତର ଅଛନ୍ତି, ପ୍ରତ୍ୟେକ ପ୍ରକାର ଆମେ ଆମ ଅତିଥିମାନେ ଅଛନ୍ତି। ଆଜି ପାଖାପାଖି 100ଟା ଆସୋସିଏସନର ବନ୍ଧୁମାନେ ଏଠି ପାର୍ଟିସିପେଟ୍ କରିଛନ୍ତି, 100ରୁ କମ୍ ହେବନି। ଏବଂ ସେଇ ଜାଗାରୁ ଆମର ପୁରୀ, କଣାସ, ଏପଟେ ଖୋର୍ଦ୍ଧା, ଏସବୁ ଏରିଆରୁ ଲୋକ ଆସିଛନ୍ତି। ଦୂର ଦୂରାନ୍ତରୁ ଆସିପାରିନାହାନ୍ତି, କାହିଁକିନା ସମ୍ଭବ ହେଉନି।
ସାର୍, କିଛି କଲଚରାଲ ପ୍ରୋଗ୍ରାମ ବି ଅଛି?
କଲଚରାଲ ପ୍ରୋଗ୍ରାମ ଭିତରେ ଆମର ଡ୍ୟାନ୍ସ ଅଛି, ତାପରେ ଗୀତ ବି ଅଛି। ଗୀତ ପାଇଁ ଅପେକ୍ଷା କରିକି ଆମର ACP ମହାଶୟ ବି କୁଆଡ଼େ ଗଲେ, ମୁଁ ତାଙ୍କୁ ଖୋଜୁଛି, ପାଉନି। ଆଉ ଏଇଭଳିଆ ଚାଲିଛି। ଆମ ଭିତରେ ଯେଉଁ କଳା ସବୁ ଲୁକାୟିତ ହେଇକି ଅଛି ବରିଷ୍ଠ ନାଗରିକ, ତାଙ୍କୁ ଆମେ ଚାହୁଁଛୁ ଉନ୍ମୋଚନ କରିବା ପାଇଁ।
ହଁ, ଆ ସାଥିରେ ଆମେ ଗୋଟେ ରଖିଛୁ ହେଲ୍ଥ କ୍ୟାମ୍ପ, ଯେଉଁ ହେଲ୍ଥ କ୍ୟାମ୍ପରେ ସବୁ ପ୍ରକାର ରକ୍ତ ପରୀକ୍ଷା ହେଇପାରୁଛି, ସବୁ ପ୍ରକାର, ଏବଂ ସବୁ ଲାବୋରେଟୋରୀ ହେବ, ଏଇଠି ହେବନି। ଏଠୁ ନେଲା ପରେ ତାଙ୍କ ଘରକୁ ସେମାନେ ରିପୋର୍ଟ ଦେବେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।